ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 18 ତାରିଖ, ଶୁକ୍ରବାର। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଆସନ୍ତୁ ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଏସ୍ ଅଫ୍ କପ୍ସ। ଏ ଦିନଟି ଆଜି ଆପଣଙ୍କର ପାଇଁ ବହୁତ ଭଲ ରହିବ। ଆପଣଙ୍କୁ କିଛି ନୂଆ କରିବାକୁ, ନୂଆ କିଛି କାମ କରିବାକୁ ଆପଣଙ୍କର ସାହସ ଆଉ ମନୋବଳ ବଢ଼ିବ। ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ, ଆଜି ଦିନ ଯଦି ଆରମ୍ଭ କରିବେ, ସେଇଟା ଆପଣଙ୍କର ପୂରଣ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ କହୁଛି ଯେ ଆପଣ ଯଦି ପରୀକ୍ଷାର୍ଥୀ ହେଇଥିବେ, ପରୀକ୍ଷା ଦେଉଥିବେ, ତାହେଲେ ଆଜି ଦିନରେ ଆପଣଙ୍କର ବହୁତ ଭଲ ରହିବ। ପଢ଼ାପଢ଼ିରେ ବି ଆଜି ଭଲ ସୁଫଳ ମିଳିବ। ଯଦି ବିଜନେସ୍ ବାଲା କିଏ ହେଇଥିବେ, ବିଜନେସ୍ ବାଲାଙ୍କ ପାଇଁ ବି ଆଜି ଦିନଟି ବହୁତ ଭଲ ରହିବ। ଭଲ ହିସାବରେ ସେ ବିଜନେସ୍ କରିବେ। ଆଉ ଏ କାର୍ଡ଼ ବୟସ୍କ ବ୍ୟକ୍ତିଙ୍କ ପାଇଁ ବି ମନରେ ଆନନ୍ଦ ଉଲ୍ଲାସ ଆଣି ଦେଇପାରିବ। ଏ କାର୍ଡ଼ଟି ସବୁଆଡ଼ୁ ଗୋଟେ ପଜିଟିଭ୍ କାର୍ଡ଼। ପ୍ରତ୍ୟେକ ବୟସର ବ୍ୟକ୍ତିମାନଙ୍କ ପାଇଁ ଏ କାର୍ଡ଼ଟି ଭଲ କାର୍ଡ଼। ମେଷ ରାଶି ପାଇଁ ଈଶ୍ୱରଙ୍କ ତରଫରୁ ଗିଫ୍ଟ ମିଳିଲା ଭଳିଆ ଆପଣଙ୍କର ଯାହା ଯାହା ଛୋଟ ଛୋଟ ଦୈନନ୍ଦିନ ଜୀବନରେ ଯାହା ଚାହୁଁଥିବେ, ସେଇଟା ଆରାମସେ ବାଲାନ୍ସ ହେଇକି କଟିବ। ବୃଷ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଆପଣଙ୍କ ଘର ପରିବାରରେ ମିଶିକି ସମସ୍ତେ ଆନନ୍ଦରେ ରହିବେ। ଘର ପରିବାର ମାନେ କି ଆପଣଙ୍କର ସବୁ ବୟସର ବ୍ୟକ୍ତି ମିଶିକି ଆପଣ ପରିବାରରେ ରହିବେ। ଏ କାର୍ଡ଼ ବିଜନେସ୍ ପାଇଁ ବି ଭଲ। ଭଲ ପ୍ରକାରର ଇନକମ୍ ଆଜି ହେବ। ଟେନ୍ ଅଫ୍ ପେଣ୍ଟାକିଲ୍ସ ମାନେ କି ପଇସା ମିଳିବ ଆଜି, ଭଲ ପ୍ରକାରର ପଇସା ବି ମିଳିବ। ସେୟାର ମାର୍କେଟରେ ଲଗାଇଥିବା ବ୍ୟକ୍ତିମାନେ ବି ଏଥିରେ କିଛି ଆଜି ଭଲ ଲାଭ, ଦିନିକିଆ ହିସାବରେ ଯିଏ ଲଗେଇଥିବେ ସେଥିରେ ବି ଭଲ ଫଳ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ ଅଛି। ଭଲ ପ୍ରକାରର ରେଜଲ୍ଟ କରିବେ। ଏ କାର୍ଡ଼ ବି ଗୋଟେ ପଜିଟିଭ୍ କାର୍ଡ଼। ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ମିଥୁନ ରାଶି। ଆପଣଙ୍କୁ ଆଜି ବହୁତ ପ୍ରକାର ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ବ୍ୟବସାୟରେ ଲାଭ ପାଇବେ। ପରିଶ୍ରମ କଲେ ଆପଣଙ୍କ କାର୍ଯ୍ୟରେ ଆପଣ ସଫଳତା ପାଇବେ। କିନ୍ତୁ ଆପଣଙ୍କୁ ବହୁତ କଷ୍ଟ, ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ବୁଦ୍ଧି ବିବେକ ଖଟେଇକି ଆପଣ ଯେମିତି ହେଲେ ଗୋଟିଏ କରି ଗୋଟିଏ ସଫଳତାକୁ ହାସଲ କରିବେ। ଏମିତି କିଛି କାର୍ଡ଼ କହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବି କଠିନ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ସଫଳତା ହାତେଇବେ। ବ୍ୟବସାୟରେ ବି ସେମିତି କିଛି ଜଣାଯାଉଛି ଯେ ନିଜେ ଯଦି ଆପଣ ବ୍ୟବସାୟରେ ମୁଣ୍ଡ ପୂରେଇବେ, ଯଦି ନିଜେ ଆପଣ ସେ କାମକୁ କରୁଥିବେ, ତାହେଲେ ଆପଣଙ୍କୁ ସେଥିରେ ଲାଭ ମିଳିବ। ଅନ୍ୟମାନଙ୍କ ଦ୍ୱାରା କରେଇଲେ ଆପଣଙ୍କୁ ସେମିତି ଲାଭ କିଛି ମିଳି ନପାରେ। କର୍କଟ ରାଶି, ସିକ୍ସ ଅଫ୍ ରଡ୍ସ। ଏ କାର୍ଡ଼ ଗୋଟେ ସକ୍ସେସକୁ ଦେଖାଉଛି। କିଛି ଯଦି ଏକ୍ଜାମ୍ କେହି ଦେଇଥିବେ, ତାହେଲେ ଆପଣଙ୍କୁ ଆଜି ଦିନରେ ଭଲ ଗୋଟେ ସକ୍ସେସ୍ ମିଳିବ। ସବୁ ପ୍ରକାର ବ୍ୟକ୍ତିଙ୍କ ପାଇଁ ଏ କାର୍ଡ଼ ଗୋଟେ ପଜିଟିଭ୍ କାର୍ଡ଼। ଆପଣଙ୍କୁ ସବୁ ପ୍ରକାରର ଖୁସି ଦେଇପାରିବ। ଆଜି ଦିନଟିରେ ଆପଣ ସବୁ ପ୍ରକାର ଖୁସି ପାଇପାରିବେ। ବିଜନେସ୍ ମାନଙ୍କ ପାଇଁ ବି, ବାଲାଙ୍କ ପାଇଁ ବି ଆଜି ଦିନଟି ଭଲ, ସଫଳତା ମିଳିବ। ଯଦି କୋର୍ଟ କଚେରୀ ମାମଲା ଚାଲିଥାଏ, ଯଦି ଆପଣଙ୍କର ଆଜି ହିୟରିଂ ଥାଏ, ତାହେଲେ ଆପଣଙ୍କୁ ହିଁ ଆଜି ସଫଳତା ମିଳିବ। ଗୋଟେ ବଡ଼ ସକ୍ସେସକୁ ଏ କାର୍ଡ଼ ଦର୍ଶାଉଛି। ସିଂହ ରାଶି, ଦ ଏମ୍ପରର। ଇଏ ଗୋଟିଏ ବି ଭଲ କାର୍ଡ଼। ଏ କାର୍ଡ଼ ହେଉଛି ରାହୁଙ୍କର କାର୍ଡ଼। ଇଏ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଯେତେବେଳେ ନ ଦିଅନ୍ତି ବିଲକୁଲ କିଛି ଦିଅନ୍ତି ନାହିଁ। ଏ କାର୍ଡ଼ ଯେମିତି ଆପଣଙ୍କୁ ଆଜି ଲାଗିବ ଯେ ଆପଣ ପୁରା ପରିପକ୍ୱ ବୁଦ୍ଧିରେ ଭରପୁର, ଆପଣଙ୍କୁ ସବୁ ପ୍ରକାରର ନଲେଜ ଜଣାଅଛି, ସବୁ ପ୍ରକାର ଜ୍ଞାନ ଆପଣଙ୍କର ଅଛି। ଆପଣ ଯାହାଟା କରିବେ, ଯେଉଁ କାମଟା କରିବେ, ଆପଣ ତାକୁ ଯେମିତି ହେଲେ ତୁଲେଇବେ। ନେଇ ଆଣିକି ଆଜି ଦିନରେ ସବୁ କାମକୁ ନେଇ ଆଣିକି ତୁଲେଇ ପାରିବେ ଆଉ ସକ୍ସେସ୍ ବି ପାଇବେ। ଆପଣଙ୍କର ଆଜି ଲୋକପ୍ରିୟତା ବଢ଼ିବ। ଆଜି ଲୋକମାନେ ଆପଣଙ୍କୁ ମାନେ ପ୍ରଶଂସା କରିବେ। ବୟସ୍କ ବ୍ୟକ୍ତିମାନଙ୍କୁ ଆଜି ଗୋଟେ ପ୍ରଶଂସାର ପାତ୍ର ହେବେ। ବୟସ୍କ ବ୍ୟକ୍ତିମାନେ ଆଜି ପ୍ରଶଂସାର ପାତ୍ର ହେବେ। ପରିବାର ହେଉ କି ଆପଣଙ୍କର ପାରିପାର୍ଶ୍ୱରେ ଯେଉଁ ଲୋକମାନେ ଥିବେ, ଆପଣଙ୍କୁ ସେମାନେ ଆଜି ପ୍ରଶଂସା କରିବେ, କାହିଁକିନା ଆପଣ ଆଜି ସକ୍ସେସ୍ ହାତରେ ଧରିଛନ୍ତି। ଏ କାର୍ଡ଼ କହୁଛି, ମୁଁ କହୁନି।
ଛାତ୍ରମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ। ଯେମିତି ହେଲେ କଳେ ବଳେ କୌଶଳେ ଆପଣଙ୍କ ଲକ୍ଷ୍ୟ ହାସଲ କରିବେ। ସ୍ୱାସ୍ଥ୍ୟ ପାଇଁ ବି ଏ କାର୍ଡ଼ ବହୁତ ଭଲ। ବ୍ୟବସାୟୀମାନଙ୍କ ପାଇଁ ତ ବହୁତ ବଢ଼ିଆ। ଆଜି ଭଲ ଦୁଇ ପଇସା ଇନକମ୍ କରିବେ, ଯେମିତି ହେଲେ କଳେ ବଳେ କୌଶଳେ। ଏ କାର୍ଡ଼ଟି ବହୁତ ଭଲ। କନ୍ୟା ରାଶି, ଦି ଲଭର୍ସ। ଏ ଲଭର୍ସ କାର୍ଡ଼ କହୁଛି ଯେ ଆଜି ଆପଣ ବହୁତ ହସ ଖୁସିରେ ଜୀବନ କାଟିବେ। ଲଭର୍ସ ମାନେ କ'ଣ? ଇଏ ଯେଉଁ କାର୍ଡ଼ ହେଉଛି ଈଶ୍ୱରଙ୍କ ତରଫରୁ ଏ ଗୋଟେ ଗିଫ୍ଟ, ମାନେ ପାରସ୍ପରିକ ଭଲ ସମ୍ପର୍କରେ ରହିବାଟା ହେଉଛି ଲଭର୍ସ କାର୍ଡ଼। ଆଉ କିଛି ବ୍ୟକ୍ତିଙ୍କର ଲଭ୍ ରିଲେସନରେ ଆଜି ଟିକେ ପ୍ରୋଗ୍ରେସ୍ ଦେଖାଯିବ। ଯେଉଁମାନେ ଲଭ୍ ରିଲେସନରେ ଥିବେ, ଟିକେ ପ୍ରୋଗ୍ରେସ୍ ଦେଖାଯିବ। ନହେଲେ ଏ କାର୍ଡ଼ ପରିବାରରେ ଗୋଟେ ଶୃଙ୍ଖଳିତ ଜୀବନ କାଟିବା ପାଇଁ କାର୍ଡ଼ ହିଁ ଯଥେଷ୍ଟ। ସବୁ ପ୍ରକାରର ବ୍ୟକ୍ତିମାନେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଗୋଟେ ହସ ଖୁସି ମାହୋଲରେ ଆଜି ସମୟ କାଟିବେ, ହସ ଖୁସିରେ ଆଜି ରହିବେ। ଏ କାର୍ଡ଼ଟି ସ୍ନେହପୂର୍ଣ୍ଣ ଭରା ସମୟକୁ ଆହ୍ୱାନ କରୁଛି। ଫାଇଭ୍ ଅଫ୍ ସୋର୍ଡସ୍, ତୁଳା ରାଶି। ଏ କାର୍ଡ଼ଟି ଗୋଟେ ନେଗେଟିଭ୍ କାର୍ଡ଼, ସବୁ ଦୃଷ୍ଟିରୁ ଏ ନେଗେଟିଭ୍ କାର୍ଡ଼। ଏ କାର୍ଡ଼ କହୁଛି କି ଆପଣଙ୍କ ସାଙ୍ଗରେ କିଏ ଚିଟିଂ କରିବ, କେମିତି ହେଲେ ଆପଣ ଧୋକାର ପାତ୍ର ହେବେ, ଧୋକାର ଶିକାର ହେବେ। ତେଣୁ କରିକି ଆପଣ ଟିକେ ଜଗି ରଖି ଚଳିବେ। ବିଜନେସ୍ରେ ବି ଆଜି ଆପଣଙ୍କର ଲସ୍ ହେଇପାରେ, ଭଲ ନ ହେଇପାରେ, ଜଗି ରଖି ଟିକେ ଚଳିବେ। କୌଣସି ନା କୌଣସି ଠକି ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ବି ପାଠପଢ଼ାରେ ଆଜି ଅବହେଳା କରିବେ। ବୟସ୍କ ବ୍ୟକ୍ତିଙ୍କର ଆଜି ଟିକେ ମନ ଭଲ ରହିବ ନାହିଁ। ମାନେ ଏ ଦୃଷ୍ଟିରୁ ବି, ପାରିବାରିକ ଦୃଷ୍ଟିରୁ ବି ଆପଣଙ୍କର ଆଜି କାହା ସାଙ୍ଗରେ ଧୋକା ହେଇପାରେ କି ଝଗଡ଼ା ହେଇପାରେ। ପଛ ପଟରେ, ପିଠି ପଛରେ ଆପଣଙ୍କର କିଏ ସେ ଆପଣଙ୍କୁ ଧୋକା ଦେଉଛି, ଆପଣ ଜାଣିପାରିବେନି। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ବିଛା ରାଶି, ଦ ହାଇ ପ୍ରିଷ୍ଟେସ୍। ଏ କାର୍ଡ଼ କହୁଛି କି ଆପଣଙ୍କୁ ଆଜି ଈଶ୍ୱରୀୟ ଜ୍ଞାନ ପ୍ରାପ୍ତି ହେବ। ଭୌତିକ ଆଉ ଆଧ୍ୟାତ୍ମିକ ଦୁଇଟି ଯାକ ଜ୍ଞାନରେ ଆପଣ ଆଜି ଭରପୁର ରହିବେ। ହେଲେ ମନ ଆପଣଙ୍କର ଆଜି ଦୁବିଧାରେ ରହିବ। ସବୁ ପ୍ରକାର ଜ୍ଞାନକୁ ଆପଣ ଯେତେବେଳେ ଆହରଣ କରିବେ, ଆପଣ କେଉଁ ଲାଇନ୍କି ବାଛିବେ ସେଇଟା ଆପଣ ଟିକେ ଚିନ୍ତା କରିପାରିବେନି। କିନ୍ତୁ ଏ କାର୍ଡ଼ଟି ବହୁତ ଭଲ। ଭୌତିକ ସମ୍ପଦରେ ଆପଣଙ୍କୁ ଏ ଦିନଟି ଆଜି ଭଲ ଖୁସିରେ କଟେଇବେ। ଯେଉଁମାନେ ଈଶ୍ୱରଙ୍କୁ ଚାହୁଁଥିବେ, ସେମାନେ ବି ଈଶ୍ୱରଙ୍କ ଆଡ଼କୁ ଆଜି ଯାଇପାରିବେ, ମାନେ କି ଈଶ୍ୱରଙ୍କ ଆଡ଼କୁ ଧ୍ୟାନ କରିପାରିବେ, ଡାକିପାରିବେ, ଦାନ ଧ୍ୟାନ ପୁଣ୍ୟ ଏମିତି ବି କିଛି କରିପାରିବେ। ଏ କାର୍ଡ଼ଟି ଗୋଟେ ଭଲ କାର୍ଡ଼। ଯଦି ଆଜି ଷ୍ଟୁଡ଼େଣ୍ଟମାନଙ୍କ କଥା କହୁଛି, ଯଦି ଆଜି କିଏ ସେ ଏକ୍ଜାମ୍ ଦେବାକୁ ଯାଉଥାନ୍ତି, ଟିକେ ଧୈର୍ଯ୍ୟ ସାହସ ବାନ୍ଧିକି ପରୀକ୍ଷା ଦେବାକୁ ଯିବେ, କାହିଁକିନା ଇଏ ଟିକେ ମନକୁ ଚଞ୍ଚଳ କରିପାରେ। ଏ କାର୍ଡ଼ ଟିକେ ମନକୁ ଚଞ୍ଚଳ କରିପାରେ। ପରୀକ୍ଷା ଦେଲାବେଳେ ଆପଣ ଟିକେ ସାବଧାନରେ ଦେବେ, କାହିଁକିନା ଆପଣଙ୍କର ଟିକେ ସାହସ ଧୈର୍ଯ୍ୟ ଟିକେ କମିଯିବ। କିଛି ଗୋଟେ ଫେସ୍ ସାମ୍ନା କରିବାକୁ ଆପଣଙ୍କର ଷ୍ଟେଜ୍ ପରଫର୍ମାନ୍ସ ଆପଣଙ୍କର ଆଜି କମ୍ ରହିବ। ସେଥିପାଇଁ ଆପଣଙ୍କୁ ସଜେସନ୍ ଦିଆଯାଉଛି ଯେ ଆପଣ ଟିକେ ସାହସ ବାନ୍ଧିକି ଯାଆନ୍ତୁ, ପରୀକ୍ଷା ଦିଅନ୍ତୁ। ଯଦି ଷ୍ଟେଜ୍ରେ କେଉଁଠି ଆପଣଙ୍କୁ ଭାଷଣ ଦେବାକୁ ଥାଏ, ତାହେଲେ ଆପଣ କାହାକୁ ସାଙ୍ଗରେ ନେଇକି ଯାଆନ୍ତୁ, ଯେମିତି ଆପଣଙ୍କ ମନୋବଳ ବଢ଼ିବ। ଧନୁରାଶି, ତ ଷ୍ଟ୍ରେଙ୍ଗଥ କାର୍ଡ଼। ଆପଣ ଆଜି ମାନେ ଉର୍ଜାନ୍ୱିତ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣଙ୍କର ସାହସ ରହିବ ଆଉ ଆପଣ ଯେମିତି ହେଲେ କାର୍ଯ୍ୟ କରିବା ପାଇଁ, କାମଟି କରିବା ପାଇଁ ଉତ୍ସାହିତ ରହିବେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଜି କହୁଛି, ଏ କାର୍ଡ଼ କହୁଛି କି ଆପଣ ପରିଶ୍ରମ କରିବେ, ତାହେଲେ ଫଳ ପାଇବେ। ବିଜନେସ୍ ବାଲାଙ୍କ ପାଇଁ ବି ଆଜି ନିଜେ ଯଦି କରିବେ, ତଦାରଖ କରିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ସ୍ୱାସ୍ଥ୍ୟ ପାଇଁ ଏ କାର୍ଡ଼ ବହୁତ ଭଲ ଅଛି ଆଉ ପରିବାର ପାଇଁ ବି, ପାରିବାରିକ ଜୀବନରେ ଏ କାର୍ଡ଼ ବି ବହୁତ ଭଲ। କିନ୍ତୁ ଆଉ ଗୋଟିଏ ଏଠି ଆପଣଙ୍କୁ ସଜେସନ୍ ଦିଆଯାଉଛି ଯେ ଆପଣ ଓଭର କନଫିଡେନ୍ସରେ କାମ କରିବେ ନାହିଁ। ସାହସ ଦେଖେଇବା ଠିକ୍ ଅଛି, କିନ୍ତୁ ଯେଉଁଟା ଓଭର ଆକ୍ଟିଂ ହେଇଯାଏ, ସେଇଟା ବିପଦରେ ପକାଇପାରେ। ସେଥିରୁ ଟିକେ ଦୂରେଇ ରହିବେ। ମକର ରାଶି, ଜଷ୍ଟିସ୍। ଆପଣଙ୍କର ଯଦି କୋର୍ଟ କଚେରୀ ମାମଲା ଚାଲିଥାଏ, ତାହେଲେ ଆପଣଙ୍କୁ ଏଥିରେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଏ କାର୍ଡ଼ କହୁଛି କି ଆଜି ଆପଣଙ୍କର ସବୁ ଘର, ପରିବାର, ବିଜନେସ୍, ପିଲାମାନଙ୍କର ପାଠପଢ଼ା ସବୁ ଏକ ପ୍ରକାର ବାଲାନ୍ସରେ ରହିବ, ବାଲାନ୍ସରେ ରହିବ। ଆପଣଙ୍କୁ ଯେମିତି ଗୋଟେ ନ୍ୟାୟ ମିଳିଲା ଭଳି ସବୁ ଠିକ୍ଠାକ୍ ରହିବ।
ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ବି ଆପଣଙ୍କର ଏକ ପ୍ରକାର ଭଲ ରହିବ, ଯଦି ସ୍ୱାସ୍ଥ୍ୟରେ କାହାର କିଛି ଅସୁବିଧା ଥାଏ। କୁମ୍ଭ ରାଶି, ଏସ୍ ଅଫ୍ ସୋର୍ଡସ୍। ଆପଣ ଆଜି ଗୋଟେ କିଛି ଭଲ ଖବର ପାଇବେ। ଖବର ପାଇବେ ଯେଉଁଟାକୁ ଆପଣ ଚାହୁଁଥିଲେ ବହୁତ ଦିନ ଧରିକି। ଆପଣଙ୍କୁ ଗୋଟେ ଶୁଭ ଖବର ଆଜି କିଛି ମିଳିପାରେ, ଯେମିତିକି ସେ ଖବର ଆପଣଙ୍କୁ ଦୁଇ ପ୍ରକାରର ଖୁସି ଦେବ, ମାନେ ଦୁଇ ପ୍ରକାରର ଅବସ୍ଥାକୁ ସୁଧାରିବ। ତେଣୁ କରିକି ଆପଣଙ୍କର ଏ ଦିନଟି ବହୁତ ଭଲ ରହିବ। ଗୋଟେ ବଡ଼ ସକ୍ସେସ୍ ଆପଣଙ୍କୁ ଦେବ, ଯେମିତି ଆପଣ ବହୁତ ଦିନରୁ ଯେମିତି ଅପେକ୍ଷା କରିଥିଲେ। ବୟସ୍କ ବ୍ୟକ୍ତିଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ ଅଛି। ଆପଣ ଯଦି ପାରିବାରିକ ସମ୍ପର୍କ ଆପଣଙ୍କର ଭଲ ନଥିବ ପରିବାରରେ, ତାହେଲେ ଏ କାର୍ଡ଼ କହୁଛି ଯେ ଆଜି ଦିନଟି ଆପଣଙ୍କ ପରିବାର ପାଇଁ ବହୁତ ଭଲ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ, ଯେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ନହେଲେ କେଉଁଠି ନୂଆ ଜବ୍ର ଆଶଙ୍କା ବି ଆପଣଙ୍କୁ ମିଳିପାରେ, ସୂଚନା ବି ମିଳିପାରେ। ଏମିତି ଗୋଟେ କିଛି ଶୁଭ ଖବର ଆପଣଙ୍କୁ ଆଜି ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଆଜି ଆପଣଙ୍କୁ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଭଲ ରହିବ, ଉର୍ଜାନ୍ୱିତ ରହିବେ। ଆପଣ ଆଜି ଭଲ ଭାବରେ ପାଠ ପଢ଼ାପଢ଼ିରେ ମନ ଦେବେ। ବିଜନେସ୍ ପାଇଁ ବି ଏ କାର୍ଡ଼ ବହୁତ ଭଲ ଅଛି। ଓଭରାଲ୍ ଏ କାର୍ଡ଼ଟି ବହୁତ ପଜିଟିଭ୍ କାର୍ଡ଼। ସବୁ ପ୍ରକାର ବ୍ୟକ୍ତି ବିଶେଷଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ ଅଛି। ମୋଟାମୋଟି ହେଲା ଏ କାର୍ଡ଼ ପାଇଁ ଆପଣଙ୍କୁ ଈଶ୍ୱରଙ୍କ ତରଫରୁ ଯେଉଁଟା ମିଳେ, ସେଇଟା ସବୁବେଳେ ହିଁ ଭଲ ହୋଇଥାଏ। ମୀନ ରାଶି, କିଙ୍ଗ ଅଫ୍ ରଡ୍ସ। ଆପଣ ଆଜି ସୁଚାରୁ ରୂପେ କାମ ଚଳେଇବେ, କାମ କରିବେ। ଆପଣଙ୍କ ପରିବାର ହେଉ, ଆପଣଙ୍କ ଅଫିସ୍ ହେଉ, ଆପଣଙ୍କ ବିଜନେସ୍ ହେଉ, ଆପଣ ସୁରୁଖୁରୁରେ କେମିତି କାମ କରିବେ ସେଥିନେଇ ଚିନ୍ତାରେ ରହିବେ। କେମିତି ଆପଣ କାମକୁ କରିବେ ସେଥିନେଇ ଚିନ୍ତାରେ ରହିବେ। ଆପଣଙ୍କ ଉପରେ ଆଜି ଦାୟିତ୍ୱର ବୋଝ ଯେମିତି ରହିଥିବ, ଆପଣ ସେଇଟାକୁ କେମିତି ତୁଲେଇବେ ଚିନ୍ତା କରିବେ ଆଉ ତାକୁ ଧୀରେ ଧୀରେ ତୁଲେଇବା ପାଇଁ ଚେଷ୍ଟା କରିବେ।